2 ଦିନ ପୂର୍ବରୁ ବିଳମ୍ବିତ ରାତିରେ ଶ୍ୱଶୁର ଘର ଲୋକଙ୍କୁ ମାରାତ୍ମକ ଆକ୍ରମଣ କରି ସ୍ତ୍ରୀ ଏବଂ 8 ମାସର କୁନି ଝିଅକୁ ଅପହରଣ କରିଥିଲା ଜ୍ୱାଇଁ। ଅଭିଯୁକ୍ତ ଜ୍ୱାଇଁ ଦେବେନ୍ଦ୍ର ସାହୁଙ୍କୁ ଗିରଫ କଲା ସିଙ୍ଗଲା ପୋଲିସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଆଳୁମୁଦା ଗ୍ରାମର ବ୍ରଜମୋହନ ମହାନ୍ତିଙ୍କ ଝିଅ ସୌମ୍ୟା ସୁଚରିତାଙ୍କ ସହ ରାୟପୁର ଗ୍ରାମର ଦେବେନ୍ଦ୍ର ସାହୁଙ୍କର 8 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ଦେବେନ୍ଦ୍ର ସୌମ୍ୟା ସୁଚରିତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହା ସହିତ ଅନ୍ୟ ଜଣେ ଯୁବତୀ ସହିତ ସମ୍ପର୍କ ରଖିଥିବା ସୌମ୍ୟା ଜାଣିଯିବାରୁ ନିର୍ଯାତନା ଦେଉଥିଲା। ତେଣୁ ସ୍ତ୍ରୀ ସୌମ୍ୟାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ କୁନି ଝିଅକୁ ନେଇ ବାପ ଘରେ ରହୁଥିଲେ। ତେବେ 2 ଦିନ ପୂର୍ବରୁ ବିଳମ୍ବିତ ରାତିରେ ଦେବେନ୍ଦ୍ର 15ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକମାନଙ୍କୁ ନେଇ ଶ୍ୱଶୁର ଘରେ ପହଞ୍ଚି ଶ୍ୱଶୁର, ଶାଶୁ ଏବଂ ଶଳାଙ୍କୁ ମାରାତ୍ମକ ଆକ୍ରମଣ କରିବା ସହ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ ଦେଖାଇ ସ୍ତ୍ରୀ ଏବଂ କୁନି ଝିଅକୁ ଜୋର ଜବରଦସ୍ତ ଅପହରଣ କରିଥିଲା। ଏନେଇ ପରିବାର ଲୋକେ ସିଙ୍ଗଲା ପୋଲିସକୁ ଖବର ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲା ବେଳେ ପରିବାର ଜଣଙ୍କୁ ଅଟକ ରଖିଥିଲା। ଆଜି ଅପରାହ୍ନରେ ଦେବେନ୍ଦ୍ରଙ୍କ ସହିତ ସୌମ୍ୟଙ୍କୁ ସିଙ୍ଗଲା ଥାନାରେ ଜିମା ଦେଇଥିଲେ। ପୋଲିସ ଦେବେନ୍ଦ୍ରକୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସୌମ୍ୟ ସୁଚରିତା ସାହୁ।
କ'ଣ ଘଟଣା ହେଲା ସେଦିନ ରାତିରେ?
ସେଦିନ ରାତିରେ ଆମେ ଶୋଇଥିଲେ, ଛୁଆ ମୁଁ 2 ଜଣ ଘର ଭିତରେ ଶୋଇଥିଲେ। ବାହାରେ କି ଶୋଇଛି ମୁଁ ଜାଣିନି, କିନ୍ତୁ ଭିତରେ କବାଟ ଯେତେବେଳେ ଗୁଇଠା ମାରିଛନ୍ତି ସେତିକି ବେଳେ ମୁଁ ଉଠିଲାକୁ ଦେଇକି ସେ କବାଟ ଭାଙ୍ଗିକି ଭିତରେ ପଶିକି ଛୁରୀ ଅଙ୍ଗା ଧରିଛନ୍ତି। ମୋ ସ୍ୱାମୀ ମୋ ମୁହଁ ଚାପିକି ଆଗେ ମୁହଁରେ 2 ପାର ପିଟିଦେଲେ।
କିଏ ପିଟିଲା?
ମୋ ସ୍ୱାମୀ ପିଟିଛନ୍ତି। ତାପରେ ହେଉଛି ମୁଁ ମୁହଁ ଜାକିକି ଧରିଥିଲି। ତାପରେ ଗୋଟେ ବାହାର ଲୋକ ଆସିଲା ଛୁରୀ ଦେଖିକି ମୋ ଭିତରେ ହଁ 6-7 ଜଣ ମାତ୍ର ପଶିଥିଲେ, ବାହାରେ ଆଉ ସବୁ ଥିଲେ।
କେତେ ଜଣ? କେତେ ଜଣ?
ସେମାନେ ଦେଇକି ହେଉଛି ମୋତେ ମୋ ଚୁଟି ଗୁଛା ଧରିକି ତୋ ଖଟ ତଳକୁ ପକେଇ ଦେଇଥିଲେ। ଏପଟେ ମୋ ବାପାକୁ ଜାକିକି ଧରିଛନ୍ତି, ଖଟ ତଳକୁ କାଳେ ପକେଇ ଦେଇଛନ୍ତି ତାଙ୍କୁ ଦେଇକି। ଏପଟେ ମୋତେ ଯେ ଖଟ ତଳେ ପକେଇ ଦେଇଥିଲେ ଦେଇକି ସେଠୁ ସେ ଲୋକଟା ମୋ ହାତ ଧରିକି ଟାଣି ଟାଣି ଘୋଷାରି ଘୋଷାରି ରାସ୍ତା ଯାକେ ନେଇଗଲା ମୋ ଛୁଆକୁ ମୋତେ ଦେଇକି ବାଇକ୍ରେ ବସିକି ନେଇକି। ତାପରେ ଅଧା ରାସ୍ତାରୁ ହେଉଛି ଗୋଟେ କାର୍ ଥିଲା, ସେ କାର୍ରେ ବସିକି ସେଇଠି ମୋ ଭାଇ ଠିଆ ହେଇଥିଲା, ତା ଚାରିପଟରେ 15-16 ଜଣ କାନ୍ଧରୁ ଠିଆ ହେଇଥିଲେ। ଦେଇକି ମୋତେ ଗୋଟେ ଘରକୁ ନେଇଥିଲେ କେଇଠିକି।
କୋଉଠି, କୋଉ ଜାଗାରେ ଘର?
ନାଇକୁଡ଼ି କେଇଠି ସେମାନେ କହୁଥିଲେ ଯାହା ନାଇକୁଡ଼ି ବୋଲିକା, ସେ ଗାଁ ମୁଁ ଜାଣିନି କେଇଠି।
ତାପରେ ସେଠି ପିଟାମାରା କରିଛନ୍ତି?
ସେଠି ପିଟା ମାରା କରିଥାନ୍ତେ, ବହୁତ ଜୋର ଭାଷା ଗାଳି ଗୁଲଜ କଲେ, ଧମକା ଚମକା କଲେ। ଦେଇକି ହେଉଛି ମୁଁ କାନ୍ଦିଲାକୁ ଦେଇକି ପିଟିଥାନ୍ତେ ବି, ସେ ଲୋକଟା କହିଲା ତୁ ଯଦି ତାକୁ ପିଟିବୁ, ତା ଦେହରେ ହାତ ଦେବୁ, ତାହେଲେ ହେଉଛି ଆମେ ତୋତେ ମାରିଦେବା ଏଇଠି ହେଲା, ଆମେ ତୋତେ ଆଣିଥିଲେ ତାକୁ ପିଟା ମାରା କରିଥିନୁ।
ଏ କଥା କହିଲା କିଏ?
ସେ ଯେ ଗୋଟେ ଲୋକଟେ ଥିଲା, ଯାହା ଜଣକା ଘର ନେଇକି ଯେ ରଖିଥିଲେ ସେ ଲୋକଟା କହିଲା ତାକୁ, ମାନେ ମୋ ସ୍ୱାମୀକି କହିଲା।
କାହାକୁ କଥା କହିଲା? ତାପରେ?
ତାପରେ ଆମେ ସେଇଠି ଥିଲେ। ପୁଣି କାଲି ରାତିରେ ଗାଁ ଲୋକ, ଘର ଲୋକ, ମାନେ ତାଙ୍କ ଘର ଲୋକ ସବୁ ଯାଇକି ରାତି 12:30 ବେଳେ ଘେନିକି ଆସିଲେ।
ଆସିକି ଆଉ କୋଉଠି ଥିଲେ?
ଆସିକି ଆମ ଶାଶୁଘର କତିରେ ରଖିଥିଲେ, ଦେଇକି ଆଜି ସକାଳୁ ଏଠିକି ଘେନିକି ଆସିଲେ।
ଏଠି ଘିନିକି ଆଇଲେ କିଏ?
ସେ ଶାଶୁଘର ଲୋକ।
ଏମିତି କାହିଁକି ସ୍ୱାମୀ ଏମିତି କାହିଁକି କଲା?
ସେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା, ସେଥିପାଇଁ ଆସିକି ପିଟାମରା କରିଥାଏ। ମୁଁ ମୋ ବାପ ଦେହରେ 2 ବର୍ଷ ହେଲା ରହିନି।
ଏ ବାବଦରେ ଆପଣ ଜଣେଇଥିଲେ ଆଗରୁ?
ହଁ, ସବୁ ଭିଡ଼ିଓ ମିଡ଼ିଓ ସବୁ ରଖିଥିଲେ, ମୁଁ ଦେଖିଥିଲି, ସବୁ ଜାଣିଥିଲି।
ଏ ବାବଦରେ ପ୍ରତିବାଦ କରି ପିଟାମାରା କରିଛନ୍ତି?
ପିଟାମରା।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି କେସ୍ କରିବି।
ସ୍ୱାମୀ ପାଖରେ ରହିବେ ନା ଛାଡ଼?
ନା।
ଯଦି ତା ପାଖରେ ରହିଲେ କ'ଣ ଅସୁବିଧା ହେବ?
ସେ ପିଟାମରା କରୁଛନ୍ତି, ଏରକ କରୁଛନ୍ତି ତ ଛୁରୀ ଫୁରୀ ନେଇକି ଅଧରାତିଆ ଯାଉଛନ୍ତି ଆମ ଉପରେ। ମୋ ବାପା ମା ମୋ ମା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୋ 2ଟା ଝିଅ, ରାତି ଭିତରେ ଏରକ କନେ ଲୋକ।
ବ୍ରଜନ ମହାନ୍ତି।
କ'ଣ ଘଟଣା ହେଇଥିଲା? ଆପଣ ଝିଅକୁ ନାତିକି ଉଠେଇ ନେଇଥିଲେ, କ'ଣ ଘଟଣା କହୁଥିଲେ?
ଘଟଣା ମାନେ ଆମ ଘର ପାଖରୁ ରାତି 10:30 କି 11ଟା ଭିତରେ ବି ତା କିଡ଼ନାପ୍ କରିକି ନେଇ ଆସିଥିଲେ। ଆଉ
କିଏ କିଏ ନେଇଥିଲେ? କେତେ ଜଣଙ୍କୁ ନେଇଥିଲେ?
କେତେ ଲୋକ ତ କହିହେବନି, ଯାହା ହଉ ଗୋଟେ ବଡ଼ ଚାରି ଚକିଆ ଗାଡ଼ିର ଆଉ ମୋଟର ସାଇକେଲ, କେତେ ଜଣ ଆଣିଛନ୍ତି ସେଟା କହିହେବନି। ତା 10 ଜଣ ହଉ 15 ଜଣ ହଉ, ଯାହା ହଉ।
କ'ଣ କାହିଁକି ନେଲେ? କିଏ ନେଲା? କ'ଣ କ'ଣ କ'ଣ?
ତାଙ୍କର ଅଲଗା ଝିଅ ସାଥିରେ ମୋ ଜୋଇଁର ସମ୍ପର୍କ ଥିଲା, ସେଥିପାଇଁ ସେ ଆମେ ପିଟାମରା କରୁଥାଏ। ମୁଁ ତାକୁ ବିଚାର କରିକି ବହୁତ କଷ୍ଟ କରିକି ମୁଁ ନେଇଥିଲି। ତାପରେ 4 ଥର 5 ଥର ବି ବସି ବସିକି କେହି ବାଟେ ହେଲାନି। ଏ ମୁଁ କହିଲି ମୋ ଘର କତିରେ।